ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ବିରୂପା ନଦୀର ପୁନରୁଦ୍ଧାର ପାଇଁ ସାଧାରଣରେ ଦାବି ହେଉଛି। ପୁରାତନ ନଦୀର ପୁନରୁଦ୍ଧାର ନ ହେବାରୁ ନଦୀ ଏବେ ପୋତି ହେବାକୁ ବସିଲାଣି। ନଦୀରେ ପଠା ସୃଷ୍ଟି ହେବା ସହ ନଦୀର ଗତିପଥ ବଦଳିବାକୁ ବସିଲାଣି। ନଦୀ ଉପକୂଳ ଜନବସତିର ଲୋକମାନେ ବନ୍ୟା ଜଳ କଷ୍ଟ ସହ ଚାଷବାସ ପାଇଁ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ଏକ ନଦୀ ହେଉଛି କଟକ ଜିଲ୍ଲାର ବିରୂପା ନଦୀ। ଏହି ନଦୀଟି ଜଗତପୁର ଠାରୁ ମହାନଦୀରୁ ବାହାରି କଟକ, କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲାର ଜନସାଧାରଣଙ୍କ ପାଇଁ ଜୀବନ ରେଖା ପାଲଟିଛି। ଏ ହେଉଛି ପୂର୍ଣ୍ଣତୟ ବିରୂପା ନଦୀର ଗର୍ଭ ଏବେ ପୋତି ହେବାକୁ ବସିଲାଣି। ନଦୀର ଗର୍ଭରେ ପଠା ସୃଷ୍ଟି ହୋଇ ଗଛଲତାରେ ପରିପୂର୍ଣ୍ଣ ହେବା ସହ ନଦୀର ଜଳଧାରାର କ୍ଷମତା ଧୀରେ ଧୀରେ ହ୍ରାସ ପାଇବାକୁ ଲାଗିଲାଣି। ନଦୀରେ ପଠା ସୃଷ୍ଟି ହେତୁ ନଦୀ ତାର ଗତିପଥ ବଦଳାଇବା ସହ ଚାଷବାସ, ଧନ ଜୀବନ ନଷ୍ଟ ହେବାକୁ ବସିଲାଣି। ପୁନରୁଦ୍ଧାର ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଜଗତପୁରଠାରେ ବ୍ୟାରେଜ ନିର୍ମାଣ ହେବା ଯୋଗୁଁ ଫାଟକ ଗୁଡ଼ିକୁ ଯଥା ସମୟରେ ଖୋଲା ନ ଯିବା ହେତୁ ନଦୀରେ ଜଳ ପ୍ରବାହ ଠିକ୍ସେ ହୋଇପାରିନାହିଁ, ଯାହାଦ୍ୱାରା ନଦୀ ଗର୍ଭରେ ପଠା ସୃଷ୍ଟି ହେବାରେ ଲାଗିଛି। ପଠା ସୃଷ୍ଟି ହେବା ଯୋଗୁଁ ନଦୀରେ ଜଳର ଅଭାବ ହେତୁ ବିରୂପାର କୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ଚାଷ ଉପରେ ପ୍ରଭାବ ପକାଉଥିବା ସହ ନଦୀରେ ଏବେ ଆଉ ସୁସ୍ୱାଦୁ ଇଲିଶି, ପୋହଳା ମାଛ ଦେଖିବାକୁ ମିଳୁନାହିଁ। ଆଉ ଏବେ କୂଳଲଙ୍ଘି ଜନବସତି ମୁହାଁ ହେବାକୁ ବସିଲାଣି। ତୁରନ୍ତ ଏହାର ପୁନରୁଦ୍ଧାର କରିବା ପାଇଁ ଲୋକେ ସାଧାରଣରେ ଦାବି କରିଛନ୍ତି। ସାଲେପୁର ବିଧାୟକ ବିରୂପା ନଦୀର ସଂକୁଚିତ ନେଇ ବିଭାଗୀୟ ମନ୍ତ୍ରୀ, ଅଧିକାରୀ ଓ ସଚିବଙ୍କ ସହ ଆଲୋଚନା କରି କିଭଳି ଲୋକମାନେ ଉପକାର ପାଇବେ, ଆଗାମୀ ଦିନରେ ନିଶ୍ଚୟ ପଦକ୍ଷେପ ନିଆଯିବ ନେଇ ପ୍ରକାଶ କରିଛନ୍ତି। ଏବେ କେବଳ ଅପେକ୍ଷା, ବିରୂପା ନଦୀର ପୁନରୁଦ୍ଧାର କେବେ ହେଉଛି।
ମହାନ୍ତି, ରାମେଶ୍ୱର ଗ୍ରାମ ପଞ୍ଚାୟତ। ମତ ରଖିବୁ କ'ଣ, ଘର ପାଖରେ ବିରୂପା ନଦୀ ଆମର ବହିଯାଇଛି। ବର୍ତ୍ତମାନ ସୁଦ୍ଧା ସବୁ ଯେତିକି ନଦୀ ମାନେ ପଠାରେ ପଠା ହେଇସାରିଲାଣି, ପଠା ବାନ୍ଧି ସାରିଲାଣି। ଏବଂ ଆମେ ଏ ନେଇକି ଆମର ପ୍ରାୟ ବିଧାୟକ ଆମର ପ୍ରଶାନ୍ତ ବେହେରା ମଧ୍ୟଙ୍କୁ ଆମେ ଜଣେଇଛୁ ଏବଂ ସିଏ ବି ପ୍ରତିଶ୍ରୁତି ଦେଇଛନ୍ତି କି ମୁଖ୍ୟମନ୍ତ୍ରୀଙ୍କ ଆଗରେ ଏ ବିଷୟରେ ଆଲୋଚନା କରିବେ। ଏବଂ ଆମର ଏଇ ନଦୀରେ ବହୁତ ଲୋକ ଶୌଚ ହୁଅନ୍ତି, ତାପରେ ବହୁତ ଚାଷ ବି କରିକି ଏପଟେ ଆମର ସାଲେପୁରବାସୀ ଚଳନ୍ତି, ଯାହାକି ପାଣି ବର୍ଷା ଦିନେ ନଈରେ ବନ୍ୟା ଆସିଲେ ପାଣି ପଶିଯାଉଛି, ଲୋକ ବହୁତ ହଇରାଣ ହେଉଛନ୍ତି। ଏ ବିଷୟରେ ମିଡ଼ିଆ ଭାଇମାନଙ୍କ, ମୁଁ ଗୋଟେ ସାଧାରଣ ଲୋକ ହିସାବରେ, ଗ୍ରାମବାସୀ ହିସାବରେ ମୁଁ ଆପଣଙ୍କର ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି ଆମର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ପ୍ରଶାନ୍ତ ବେହେରା ମହୋଦୟଙ୍କୁ। ଏଠି ଲୋକମାନେ ବହୁତ ହଇରାଣ ହେଉଛନ୍ତି ଏବଂ ନଈ ପୁରା ପଠା ବାନ୍ଧି ସାରିଲାଣି ଏବଂ ବହୁତ ଲୋକ ବି ହଇରାଣ ହେଉଛନ୍ତି। ଘର ବୁଡ଼ିବା ଉପରେ ଲୋକମାନେ ବି ରହୁଛନ୍ତି, ବସବାସ କରୁଛନ୍ତି ନଦୀ କୂଳରେ ଆଉ ବହୁତ ହଇରାଣ ହେଉଛନ୍ତି। ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ଆମେ ଚାହୁଁଛୁ। ଯେତେ ଶୀଘ୍ର ପାରୁଛନ୍ତି ଆପଣଙ୍କ ମାଧ୍ୟମରେ ଆମେ ବି ଜଣାଉଛୁ, ବହୁତ ଶୀଘ୍ର, ଯେତେ ଶୀଘ୍ର ବି ଏଇଟା ଆର ସମାଧାନ କରିବା ପାଇଁ।
ରମେଶ ଚନ୍ଦ୍ର ଜେନା, ପୂର୍ବତନ ସରପଞ୍ଚ ଏବଂ ପୂର୍ବତନ ଉପାଧ୍ୟକ୍ଷ, ସାଲେପୁର ପଞ୍ଚାୟତ ସମିତି। ବିରୂପାର ନଦୀ ଶଯ୍ୟା ବାବଦରେ ଆପଣ ଯଦି କହିବେ, ଅହେତୁକ ଭାବରେ ଶତକଡ଼ା 80 ଭାଗ ପଠା ସୃଷ୍ଟି ହେଇକରି ପୋତି ହେଇଗଲାଣି, ଯେଉଁଟାକି ନଈର ଧାର ସମ୍ପୂର୍ଣ୍ଣ ସଂକୀର୍ଣ୍ଣ ହେଲାଣି। ଏବଂ ଭବିଷ୍ୟତରେ ଯଦି କିଛି କେତେବେଳେ କେମିତି ଅତିମାତ୍ରାରେ ବନ୍ୟା ଆସେ, ତାହେଲେ ବିରୂପା ନଦୀ କୂଳରେ ରହିଥିବା ପାଖାପାଖି ସାଲେପୁର ନିର୍ବାଚନ ମଣ୍ଡଳୀର 15ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଜଳମଗ୍ନ ହେବେ, ଗାଁ ଜଳମଗ୍ନ ହେବ, ଚାଷ ଜମି ଜଳମଗ୍ନ ହେବ, ଏଥିରେ ଦ୍ୱିଧାମତ ନାହିଁ। ତେଣୁ ମୁଁ ଦାବି ଜଣାଇବି ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ ନିକଟରେ, ଯଥାଶୀଘ୍ର ବିରୂପାର ନଦୀ ଶଯ୍ୟା ଭିତରୁ ପଠାକୁ ଉଠାଇ ନଦୀ ଶଯ୍ୟାକୁ ଅକ୍ଷୁଣ୍ଣ ରଖିବାର ବନ୍ଦୋବସ୍ତ ଗ୍ରହଣ କଲେ ଏ ଅଞ୍ଚଳବାସୀ କୃତଜ୍ଞ ରହିବେ।
ବିରୂପା ନଦୀ ମୁଁ ଯାହା ଜାଣିବାକୁ ପାଇଲି ଯେ ଆସ୍ତେ ଆସ୍ତେ ସଙ୍କୁଚିତ ହେବାକୁ ଯାଉଛି ଏବଂ ଏ ସମ୍ବନ୍ଧରେ ଉଚ୍ଚପଦସ୍ଥ ଅଧିକାରୀ ଜଳସେଚନ ବିଭାଗର ଏବଂ ବିଭାଗୀୟ ମନ୍ତ୍ରୀ, ସଚିବ ସହିତ ନିଶ୍ଚିତ ଭାବରେ ଆଲୋଚନା କରାଯିବ, କିପରି ଭାବରେ ତା'ର ପୁନରୁଦ୍ଧାର କରାଯାଇପାରିବ ଏବଂ ଯାହାଦ୍ୱାରା ନିଶ୍ଚିତ ଭାବରେ ଆମ ଲୋକମାନେ ତା'ର ଉପକାର ପାଇପାରିବେ, ଉପକୃତ ହୋଇପାରିବେ। ନିଶ୍ଚିତ ଆଗାମୀ ଦିନରେ ତା'ର ପଦକ୍ଷେପ ନିଆଯିବ।
ହେଉଛି ଆଜ୍ଞା ମୋର ଇଦ୍ରିସ୍ ଖାନ, ଘର ଲେଖନପୁର। ମହାନଦୀରୁ ତ ଇଏ ଶାଖାଟା ଆମର ଆସିଛି ଜଗତପୁରରୁ। ଆପଣମାନେ ଦେଖନ୍ତୁ, ନଈରେ ପାଣି ତ ଅଳ୍ପ ଅଛି, କିନ୍ତୁ ପଠା ଅଧିକା ଅଛି। ପଠା ଯୋଗୁଁ ଆମର ପାଣି ପାସ୍ କରୁନି। ଯେତେବେଳେ ବର୍ଷା ପାଣି ହେଉଛି, ପାଣି ଆମର ଇଏ ଗାଁ, ଏବେ ରାମେଶ୍ୱର ଗାଁରେ ପଶିଯାଉଛି, ବଜାର ଗାଁ, ହରିପୁର ଗାଁ, ଆଖମଣ୍ଡଳୀରେ ଯେତିକ ଆଖପାଖ ଗାଁ ଅଛି ନଈକରେ, ସେ ସବୁ ପାଣିରେ ବୁଡ଼ି ଯାଉଛି। ତା'ର ସମସ୍ୟା ହେଲା ଏ ପଠା। ତ ପଠା ଆଜ୍ଞା ବାରଣା ହେଉଛି, ଚାରଣା ହେଉଛି ପାଣି ଅଂଶ, ତ ପାଣି ପାସ୍ କରୁନି। ପାଣି ପାସ୍ କଲେ ସିନା ଆମର ପାଣିଟା ଉଠିବନି, ପାଣି ତ ପାସ୍ କରୁନି। ଆଉ ଦାବି ଏଇ ଗଭର୍ଣ୍ଣମେଣ୍ଟ, ଆମେ ଜଣେ ଚାହିଁଲେ ତ ହେବନି କି ଆମ ପଞ୍ଚାୟତ ଚାହିଁଲେ ହେବନି। ଗଭର୍ଣ୍ଣମେଣ୍ଟ ଯଦି ଚାହିଁବେ, ପ୍ରଶାସନ ଯଦି ଚାହିଁବ, ଇଏ ପଠା ଯଦି କାଟିବେ, ତାହେଲେ ଆମେ ସୁରକ୍ଷାରେ ରହିବୁ, ଆମ ଗାଁ ବାଲା ସବୁ ସୁରକ୍ଷାରେ ରହିବେ। ଯେତିକି ଗାଁ ସବୁ ଯାଇଛି ନଈକରେ, ସେମାନେ ସୁରକ୍ଷାରେ ରହିବେ। ଗଭର୍ଣ୍ଣମେଣ୍ଟକୁ ଆମର ନିବେଦନ ଏତିକି, ସେ ପଠା କାଟିବାକୁ ଚେଷ୍ଟା କରନ୍ତୁ।
ମୋ ନାଁ ପ୍ରମୋଦ କୁମାର ବେହେରା, ଘର ରାମକୃଷ୍ଣପୁର। ପଠା ମାଡ଼ିଯିବାରୁ ନଈ ସାଇଡ଼୍ରେ ଯେଉଁମାନେ ରହୁଛନ୍ତି, ଯେଉଁ ଗାଁ ଗୁଡ଼ିକ ରହୁଛନ୍ତି, ସେ ଲୋକ ବହୁତ କ୍ଷୟକ୍ଷତିରେ ପଡ଼ୁଛନ୍ତି। ବର୍ଷା ଦିନେ ଜଳ ନିଷ୍କାସନ ହୋଇପାରୁନି, ଯାହାଫଳରେ କି ପଠା ଖାଇ ଖାଇକି, ବନ୍ଧ ଖାଇ ଖାଇ ଗାଁରେ ଆସି ପାଣି ପଶୁଛି, ବନ୍ୟାର ସମସ୍ୟା ଦେଖାଯାଉଛି। ଖରାଦିନେ ପଠା ସକାଶେ ପାଣିର ଅଭାବ ରହୁଛି, ଚାଷ ଜମି କ୍ଷୟକ୍ଷତି ହେଉଛି। ଏଇସବୁ ସବୁ ଅସୁବିଧା ଅଛି ନଦୀର। ଆଉ ନିବେଦନ କରିବି, ସରକାର ଯଦି ଏ ପ୍ରତି ଧ୍ୟାନ ଦିଅନ୍ତେ, ତାହେଲେ ପଠା ଫଟା ଯଦି ସଫା କରାଯାଆନ୍ତା, ଜଳ ନିଷ୍କାସନ ହୁଅନ୍ତା, ଏଇ ଚାଷ ପାଇଁ ଜଳ ଆଭେଲେବୁଲ୍ ରହନ୍ତା, ଲୋକ ବି କିଛି ଚାଷବାସ କରିପାରନ୍ତେ। ସେ ପାଇଁ ଟିକେ ସରକାରଙ୍କୁ ନିବେଦନ କରୁଛୁ। ମୁଁ ତ ଏକୁଟିଆ କହିଲେ ହେବନି କି ଜଣେ କହିଲେ କି 5 ଜଣ କହିଲେ ହେବନି। ପ୍ରତ୍ୟେକ ଲୋକ ଟିକେ ପ୍ରତି ଧ୍ୟାନ ଦେବା ଦରକାର। ପାଖର ଲୋକାଲ୍ ଆମର ଯେଉଁମାନେ ରହିଲେ, ସରପଞ୍ଚ ହୁଅନ୍ତୁ ବା ପାଖ ବିଧାୟକ ହୁଅନ୍ତୁ, ଆମ ସାଲେପୁର ନିର୍ବାଚନ ମଣ୍ଡଳୀ, ମାହାଙ୍ଗା ନିର୍ବାଚନ ମଣ୍ଡଳୀ, ଦୁଇ ତିନିଟା ନିର୍ବାଚନ ମଣ୍ଡଳୀ ଦେଇ ବିରୂପା ନଦୀ ଗତି କରିଛି। ପାଖାପାଖି ଯେଉଁମାନେ ରହିଲେ ଲୋକ ପ୍ରତିନିଧି, ସେମାନେ ଯଦି ୟା ପ୍ରତି ଧ୍ୟାନ ଦିଅନ୍ତେ, ସରକାରଙ୍କ ପାଖରେ ନିବେଦନ କରନ୍ତେ, ସରକାରଙ୍କ ପାଖରେ ଏ କଥା ଜଣାନ୍ତେ, ତାହେଲେ ହୁଏତ ମୁଁ ଭାବୁଛି କିଛି ସମସ୍ୟାର ସମାଧାନ ହୋଇପାରନ୍ତା।
ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।